ଜାତୀୟ ଶିକ୍ଷାନୀତି ପ୍ରଣୟନ ହେବା ବଡ଼ ସୁଖର କଥା। ତାର କାରଣ ହେଲା, ଓଡ଼ିଶାରେ ଯେଉଁ ଶିକ୍ଷାନୀତି ଚାଲିଛି, ସେଇଟା କୌଶଳୀ କରିବା ପାଇଁ ସହଯୋଗୀ ହେଉନାହିଁ ଛାତ୍ରଛାତ୍ରୀମାନଙ୍କୁ। ଜାତୀୟ ଶିକ୍ଷାନୀତିର ଗୋଟେ ବଡ଼ ଦିଗ ଅଛି, ଯେଉଁଥିରେ କି ସ୍କିଲ୍ ବେସ୍ଡ ଏଜୁକେସନ୍, ଯେଉଁଟାକି ଆମେ କହୁଛେ କୌଶଳ ଶିକ୍ଷା। ଗୋଟେ ଛାତ୍ର ତାର ଜୀବନ ଗଢ଼ିବା ପାଇଁ ଖାଲି ଚାକିରି ପଛରେ ଦୌଡ଼ିବା ଅପେକ୍ଷା ଯଦି ଚାକିରି ଦେବା ପାଇଁ ତାକୁ ସକ୍ଷମ କରିହେବ, ତାହେଲେ ସେ ଶିକ୍ଷାନୀତି ନିଶ୍ଚିତ ଭାବରେ ଗୋଟେ ଫଳପ୍ରଦ ଶିକ୍ଷାନୀତି ହେବ ବୋଲି କୁହାଯାଇପାରେ। ତେଣୁ ଆମେ ସମସ୍ତେ ଖୁସି ଅଛୁ ଯେ ଯାହା ହଉ 4 ବର୍ଷ ହେଲେ ବି ଏ ବର୍ଷ ଜାତୀୟ ଶିକ୍ଷାନୀତି ଲାଗୁ ହେଉଛି, ଓଡ଼ିଶାରେ ସମ୍ପୂର୍ଣ୍ଣ ଭାବରେ ଲାଗୁ ହେଉଛି ଏବଂ ତା'ର ସବୁତକ ଫାଇଦା ଛାତ୍ରଛାତ୍ରୀମାନଙ୍କୁ ଯିବ, ଶ୍ରେୟ ନେବେ ଓଡ଼ିଶାର ଶିକ୍ଷା ବ୍ୟବସ୍ଥା। ସେଥିପାଇଁ ଆମେ ସମସ୍ତେ ଖୁସି ଅଛୁ।
ସାର୍, ଏମଫିଲ୍ ହଟିଗଲେ ଲୋକଙ୍କ ଭିତରେ ଗୋଟେ ସମସ୍ୟା ରହୁଛି। ପଦ୍ଧତିଟା ହଟିଲେ କେହି ଗୋଟେ ସାଙ୍ଗେ ସାଙ୍ଗେ ଆକ୍ସେପ୍ଟ କରିପାରୁନାହାନ୍ତି।
ସେଇଟା ଟିକେ ବୁଝାମଣାରେ ଭୁଲ ଅଛି। ଆକ୍ଚୁଆଲି ଏ ଯେଉଁ 4 ବର୍ଷିଆ ଡିଗ୍ରୀ କରାହେଇଛି, ସେଥିରେ 3 ବର୍ଷ ଜଣେ +3 ପଢ଼ିଲା ଭଳିଆ ପଢ଼ିବ, ଚତୁର୍ଥ ବର୍ଷ କେବଳ ଗବେଷଣାକୁ ଯିବ। ତେଣୁ ଆମେ ଯେଉଁ ବର୍ଷେ ଏମଫିଲ୍ କରୁଥିଲେ ପିଜି ପରେ, ସେ ବର୍ଷଟା ପିଜିରେ ହିଁ ମେକଅପ୍ ହେଇଯିବ। ଯେଉଁ ସ୍ନାତକୋତ୍ତର ବ୍ୟବସ୍ଥା ଅଛି ବର୍ଷିକିଆ ଆଉ 2 ବର୍ଷିଆ, ସେଥିରେ ସେଇଟା ମେକଅପ୍ ହେଇଯିବ ଏବଂ ସିଧାସଳଖ ଭାବରେ ପିଏଚ୍ଡିରେ ଯୋଗ ଦେବା ପାଇଁ ଛାତ୍ରଛାତ୍ରୀମାନେ ସକ୍ଷମ ହେବେ।
ସାର୍, ଓଡ଼ିଶା ବିଶ୍ୱବିଦ୍ୟାଳୟ ସଂଶୋଧନ ଆଇନ 2020କୁ ପୁଣି ଥରେ ସଂଶୋଧନ କରିବା ପାଇଁ କେନ୍ଦ୍ରମନ୍ତ୍ରୀ ଆଜି ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି। ଆପଣ କ'ଣ ଭାବୁଛନ୍ତି?
ଏଇଟା ସଂଶୋଧନ ହେବାର ବହୁତ ଆବଶ୍ୟକତା ଅଛି, କାହିଁକିନା ଜାତୀୟ ଶିକ୍ଷାନୀତିର ମୂଳ କଥା ହେଲା ସବୁ ବିଶ୍ୱବିଦ୍ୟାଳୟକୁ ଅଟୋନୋମି ଦେବା, ସ୍ୱାୟତ୍ତତା ଦେବା ପାଇଁ। ତେଣୁ ଆମେ ସମସ୍ତେ ସ୍ୱାଗତ କରିବୁ ଯଦି ସେ ଶିକ୍ଷାନୀତିରେ ପରିବର୍ତ୍ତନ ହୁଏ ଏବଂ କେନ୍ଦ୍ରୀୟ ଆଇନ ଅନୁସାରେ ଯଦି ଓଡ଼ିଶାର ଆଇନଟାକୁ କରାଯାଏ, ତାହେଲେ ଆମେ ସମସ୍ତେ ସ୍ୱାଗତ କରିବୁ।
ସାର୍।
ପ୍ରକୃତରେ ମୋର ଯଦି ଫକୀରମୋହନ ବିଶ୍ୱବିଦ୍ୟାଳୟ ବା ଏମ୍ଏସ୍ସି ୟୁନିଭର୍ସିଟି କଥା କହିବି, ମୋର ସ୍ୱତନ୍ତ୍ରତା ନଥିବା ଯୋଗୁଁ ସେଠି ମୁଁ ଶିକ୍ଷକ ନିଯୁକ୍ତି କରିପାରିନଥିଲି, ଯେତିକି କ୍ଲରିକାଲ ଷ୍ଟାଫ୍ ଦରକାର କରିପାରିନଥିଲି, ଯେଉଁ ଭଳିଆ ପାଠ୍ୟକ୍ରମ ଲାଗୁ କରିବା କଥା କରିପାରିନଥିଲି। ଯେତେବେଳେ ଏଇଟା ଉଠିଯିବ ଏବଂ ସ୍ୱତନ୍ତ୍ରତା ଦିଆଯିବ, ସେତେବେଳେ ଆମେ ନିଶ୍ଚିତ ଭାବରେ ଉପକୃତ ହେବୁ, ଶିକ୍ଷକ ନିଯୁକ୍ତି ହେବ, ସବୁ ବ୍ୟବସ୍ଥା ଚାଲିବ।
ତେଣୁ ଆଇନ ସଂଶୋଧନ ଜରୁରୀ।
ଆଇନ ସଂଶୋଧନ ନିହାତି ଆବଶ୍ୟକତା ଅଛି।